ଆସିଗଲା ମଣ୍ଡି।
ହଁ।
ମଣ୍ଡି ପୁରା ହେଲା ଖାଲି। ଫାର୍ଷ୍ଟ ଟାଇମ୍ ପାଇଁ ଏବେ ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ପୁଣି ଆସୁଛୁ, ଏଇଟା ଥାର୍ଡ଼ ଟାଇମ୍ ପାଇଁ।
Hi friends.
ମୁଁ କଙ୍ଗର ଆଇଛି ମୁଁ।
నేను మీ తెలుగు అబ్బాయి, మా ఇన్ఛార్జ్
ମୋ ଓଡ଼ିଆ ଭାଇ।
ఒడియా అబ్బాయి ఫస్ట్ టైం పిలిచినారు.
West Indies, West Indies.
Zimbabwe, Zimbabwe.
foreigner.
Zimbabwe.
ନିଧି ଜିମ୍ବାୱେ।
ଏବେ ପୁରା ରାତିରେ ଆମେ ଆସୁଛୁ, ପ୍ରାୟ 1:30 ହେଲାଣି, 1:30 ହେଲାଣି, ଆସୁଛୁ ଆମେ ଏବେ ଖାଇବାକୁ।
भैया, विंग्स है ना?
ଦେଖନ୍ତୁ।
हाँ, विंग्स है।
हाँ, वो विंग्स कर दीजिए। कौन होएगा?
की मर्जी जैसे बोला।
नहीं, एक ही साथ ले आओ।
एक ही साथ एक्स्ट्रा हो जाएगा ना, एक्स्ट्रा थोड़ा।
थोड़ा राइस एक्स्ट्रा देना भैया।
हाँ, वो दो हाफ ले लीजिए। 530 का रहता है एक।
वही तो बोल रहा हूँ। ओके।
हाफ में दो लोग खा सकते हैं।
वही बोल रहा हूँ, उस दो हाफ भी एक ही साथ पूरा ले आओ उसमें।
हाँ, साथ में लाते हैं। और कुछ होना सर?
वो मतलब क्योंकि वो तो हाफ हाफ में जितना राइस होगा उसमें ही डाल दीजिए आप, ठीक है? क्योंकि राइस थोड़ा ज़्यादा देगा ना, इसलिए हाफ हाफ में तो हो जाता है ना दो लोग
थोड़ा।
हाँ, हाफ हाफ हाफ।
को, और उसमें ही डाल दीजिए, हाफ हाफ करके उसमें ही डाल दीजिए एक ही में।
नहीं नहीं, एक में एक देना आपको।
हाँ, एक ही।
चलो, एक कर दो।
हाँ, राइस हो जाएगा ना चार लोगों को?
हाँ, 800 बराबर है। एक।
ठीक है भाई, ये दीजिए।
ଏବେ ଆମର ସୁପ୍ ଆସିଲା, ସୁପ୍।
बोलो, वो है।
ଧଳା ଧଳା ସେମ୍।
ठीक है, वहाँ पे लगा दो जाके।
ତୁ ଟା ହସୁଛୁ ବୋଲି ମୁଁ କିଛି କହିପାରୁନି।
ହଁ, ତୁ ଭାରି। ଏବେ ଆମର ସୁପ୍ ଆସିଯାଇଛି।
ସୁପ୍ ଆସିଛି ହେଲେ ସୁପ୍ ପିଇବା ପାଇଁ ମନ ହଉନି।
ନାଇଁ, ଗରମ ଶୀତ ଦିନ ପାଇଁ ଭଲ।
ଯାଉ ଗୋଉଲ କି ସୁପ୍ ଜୀବନରେ ପିଇବା ପାଇଁ ଇଚ୍ଛା ହୁଏ।
ଏଇ ମୋବାଇଲ।
ଆମର ଟିକେ ସୁପ୍ ଚାଲିଛି, କମ୍ପ୍ଲିମେଣ୍ଟାରୀ ସୁପ୍ଟା ଏବେ ଟିକେ।
ସୁପ୍ ହେଲେ ସୁପ୍ର ନାଁ କ'ଣ ଜଣା ନାହିଁ, ଆଉ ସୁପ୍ କେମିତି ଟେଷ୍ଟ ବି କେହି ଜାଣିନାହାନ୍ତିନି, ଖାଲି ସୁପ୍ କହୁଛନ୍ତି କିଛି ନାହିଁ।
ଯଦି ଜାଣିପାରୁନାହାନ୍ତି ତାହେଲେ।
ଥ୍ରୀ ଟାଇମ୍ସ ହେଲାଣି ସୁପ୍ ପିଇଲୁ, ସୁପ୍ କ'ଣ ଆମେ ଜାଣିନୁ।
ଏଇଟା ତଥାପି ତ ଆମେ ତିନିଥର ହେଲାଣି ଆସିଲୁ।
తెలు నా ବି ଜାଣିନୁ।
ଏବେ ନୂଆ ଗୋଟେ ତେଲୁଗୁ ପିଲାଟା ଆଡ୍ ହେଇଛି ଆମ ସହିତ। ସେ ତେଲୁଗୁ ଓଡ଼ିଆ ସବୁ ଜାଣିଛି।
అన్న చెప్పు, కొంచెం చెప్పు। అన్న, కొంచెం చెప్పు।
ఏం చెప్పాలి?
କ'ଣ କେତେ? 2800 ଟଙ୍କା।
ତାହେଲେ ଆଜି ପଇସା ମୁଁ ଦେବିନି। ଯାଉ ଚନ୍ଦନ, ମୋ ଭାଗ୍ୟ, ମୁଁ ଏ ମୋ ଭାଗ୍ୟ, ମୁଁ ଚନ୍ଦନ ସାର୍ ଆସି ଖାଇବାକୁ 2800 ଜିତିଛି।
ଆଉ କଣ?
ଆଜି ଖାଇବାକୁ ଦବ 1000। ଯାଉ, ଭଗବାନ ତ ମଙ୍ଗଳ କରନ୍ତୁ, ଆଉ 2800 ଜିତି।
ଠିକ ଅଛି। ଠିକ ଅଛି, ଏଇଭଳିଆ ତମ ଆଶୀର୍ବାଦ ମୋ ଉପରେ ଥାଉ।
ହଉ, ଠିକ ଅଛି, ହେଲା।
ଠିକ ଅଛି।
ଆଜି କେହି ପକେଟରୁ ପଇସା ବାହାର କରିନି, ଖାଇସାରି ହାତ ଧୋଇବ, ଯିବ।
ଠିକ ଅଛି। ହାତ ଧୋଇବ କଣ, ମୋ ଆକାଉଣ୍ଟରେ କିନ୍ତୁ ପଇସା ନାହିଁ, ମାଗିକି ଯିବା ପାଇଁ ବି ପଡ଼ିବ। ଗୀତ ପକେଇବୁ ହେଲା, ଭଲ ଆସିବ। ଦେଖ ଏ ପିଲାଟାକୁ।
ଟେଷ୍ଟଟା କେମିତି ଲାଗୁଛି?
କଷ।
କଷ।
ଦେଖ ଏ ପିଲାକୁ, ଯେତେ ଖାଇଲେ ବି ଭଲ ଭରୁନି ଆର।
ସବୁ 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 ମୋର ସମସ୍ତଙ୍କର ଅଛି, ମୋର ସରିଲାଣି।
ନାଇଁ, ଆମର ବି ପିଇଦେ।
మెన్షన్ କରୁନ ରେଷ୍ଟୁରାଣ୍ଟ।
ଏଇଟା ହେଉଛି କିସ୍ମି ମଣ୍ଡି, କିସ୍ମି ମଣ୍ଡିର କମ୍ପ୍ଲିମେଣ୍ଟାରୀ ସୁପ୍।
ଆଉ ଲୋକେସନ୍ ସବୁ ଦଉନ।
ଲୋକେ
ସେ ମତେ ଫୋନ କରିଥିଲା।
ମୋ ଦେଖନ୍ତୁ, ମୋ ସୁପ୍ଟା ସରିଗଲାଣି।
ମୋ ଟ୍ରାଞ୍ଜାକ୍ସନ୍ ଦେଖିବ ସେ ଆପ୍ରେ ଦେଖ।
ମୋ ସୁପ୍ଟା ସରିଯାଇଛି। ଏବେ ମୁଁ ଆମର ଏବେ ୱେଟ୍ କରୁଛୁ ମଣ୍ଡିଟା କେତେବେଳେ ଆସିବ। ଏବେ ଆମ ସାଙ୍ଗ ପିଲା ଗୁଡ଼ା ସବୁ ପିଉଛନ୍ତି, ଏବେ ତାଙ୍କର ସରିନି।
ଏବେ ଆମେ କାଳିଆ ଦେଖାଯାଉଛୁ।
କାଳିଆ ଦେଖ।
ସୁପ୍ଟା ପିଉନୁ, ଦେଖୁନୁ ଟେଷ୍ଟଟା ବଢ଼ିଆ ଅଛି।
ଏବେ ଗୋରା ଖାଇଲେ।
ଏଇଟା ହଉଛି ସବୁଠାରୁ ଭଲ ପିଲାଟା। ସେଥିପାଇଁ ବଡ଼ ଲୋକିଆ ନା, ସୁପ୍ ପିଇବନି, ସେ କେବେ ବି ପିଏନି ଏଠି। ଆମର କ'ଣ ଅଛି, ଆମେ ଶୀତ ଦିନରେ ସୁପ୍ଟା ଭଲ, ଝାଳ ବୋହି ପଇଲା।
କଣ କରିବା?
ଶୀତ ଦିନ ପାଇଁ ଯେଉଁ ପ୍ରକାର ଯେତେ ପ୍ରକାର ସୁପ୍ ଅଛି ପିଇଲେ କିଛି ନାହିଁ, ବିନ୍ଦାସ। କିନ୍ତୁ ଏଠି ଗୋଟେ ମୋ ତକିଆ ମିଳିଲା, ମୁଁ ତା ଦେହରେ ବିକି ଲେଖିଛି,
କହିଛି। ର ଟିକେ ବାହାରୁ ଥାଏ।
ବିକି। ଆମ ବିରିୟାନୀ ଆସିବ, ରାତିରେ ରାତିରେ ଖାଇକି ଯିବୁ ଆମେ ରୁମ୍କୁ। ଆଉ ଏଠି ଆଉ ଗୋଟେ ପିଲା, ତାର ଏତେବେଳେ ଯାକେ ସୁପ୍ ସରିନି, ସେ ଖାଉଛି।
ମିନିମମ୍
ଆରାମସେ ପିଅ, ତାକି ଆମର ଆସିଲା ପର୍ଯ୍ୟନ୍ତ, ମଣ୍ଡି ଆସିଲା ପର୍ଯ୍ୟନ୍ତ ଟାଇମ୍ ବଞ୍ଚିବାର ଅଛି କି ନାହିଁ।
ରିଅଲ କ୍ୟାମେରା।
హాయ్ ఫ్రెండ్స్, ఈరోజు ఫుడ్ ఛాలెంజ్ అనేసి మమ్మల్ని అందరినీ పిలిచినారు విక్కీ అన్న. ఏం తినిపిస్తారో ఏం తెలియదు, ఆర్డర్ ఇచ్చినారు. చూస్తాం ఏమి. మూడు నాలుగు సూపులు తెచ్చినారు. చూపించు, సూపులు చూపించు. ఎంత దెక్కేదాంతో.
ତେଲୁଗୁ ଆଉ ଓଡ଼ିଆ ମିକ୍ସ।
మిక్స్డ్ వీడియో ఇదనమాట. ఎందుకంటే మిక్స్డ్ ఆడియన్స్ ఉన్నారు, తెలుగు మంది చూస్తున్నారు, ఒడియా కూడా చూస్తున్నారు, అందుకనేసి మిక్సింగ్ ఈరోజు వీడియో.
ସିଏ ଗୋଟେ ଫରେନ୍ ଲାଙ୍ଗୁଏଜ କହିବ ତାକୁ।
ଟିକେ ଫରେନ୍ ଲାଙ୍ଗୁଏଜଟା ଟିକେ କୁହ ଭାଇ।
ନାଇଁ, ଥାଉ, କେହି ବୁଝିପାରିବେ।
ఇంకో వింత భాష ఒకటి ఉంది ఇక్కడ, ఎవరికి రాని భాష ఒకటి ఉంది. మా అమెజాన్ చెప్తారు, చెప్పండి అన్న.
చెప్పు అన్న.
మా ఆడియన్స్కి ఏమైనా చెప్పండి ఒకసారి.
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ ᱜᱮ᱾ ᱱᱩᱠᱩ ᱱᱚᱰᱮ ᱟᱫᱚ ᱛᱮᱞᱮᱜᱩ, ᱳᱰᱤᱭᱟ, ᱥᱟᱱᱛᱟᱲ ᱡᱚᱛᱚ ᱢᱮᱱᱟᱜ ᱞᱮᱭᱟ ᱛᱮᱦᱮᱧ ᱡᱚᱡᱚᱢ ᱦᱮᱡ ᱟᱠᱟᱱᱟ᱾ ᱱᱩᱭ ᱢᱤᱫᱴᱤᱡ ᱯᱤᱭᱳᱨ ᱳᱰᱤᱭᱟ ᱛᱟᱞᱮ ᱢᱮᱱᱟᱭᱟ᱾ ᱟᱫᱚ ᱦᱤᱡᱩᱜ ᱛᱟᱵᱚᱱ ᱯᱮ᱾
ହିନ୍ଦୀ ଭାଷା। ଓ ଓଡ଼ିଆ, ପିଓର ଓଡ଼ିଆ ଭାଇ।
బికాన్ చేసిన పూడి.
ଆସିଗଲା ମଣ୍ଡି। ଏଇଟା ସେ ମଣ୍ଡିଟା ନୁହଁ, ଏଇଟା ଜୁସିଟା।
ନା ବା।
ନା, ୱିଙ୍ଗସ୍।
ଜୁସି ନୁହେଁ, ଏଇଟା ୱିଙ୍ଗସ୍। ସେଥିପାଇଁ ତ ଆଣିଲୁ।
କ୍ରିସ୍ପି ୱିଙ୍ଗସ୍।
କୁକୁଡ଼ା ସାରା ଦେଇଦେବି ସେଇଟା।
ଏଇଥିରେ ବହୁତ ବହୁତ ଗୁଡ଼ା ଦେବ ଆଉ ପୁଣି ଭଲ ଟେଷ୍ଟ ଏଇଟା ଲାଗୁଛି। ଆମେ ସେଦିନ ଖାଇଥିଲୁ।
ଏମିତି ଗୋଟେ ଫଟୋଟା ଗୋଟେ ଏମିତି।
ଫଟୋଟା ଉଠାଅ, ଥମ୍ବନେଲ୍।
ମୁଁ ଥାଳି ଧରିକି ଫଟୋ ଉଠେଇବି।
ଷ୍ଟାର ପାଣ୍ଡ୍ରିଆ। ଧୀରେ ଧୀରେ ଧୀରେ।
ହୁଁ।
ଆମ ହାତ ପାଉନି।
ସୁପରଗା। ବହୁତ ଗରମ ଅଛି।
ଏବେ ବାହାରିଛି।
ସାଲାଡ। ଟେଷ୍ଟ ସୁପର।
చాలా బాగుంది।
ଆଉ ତା ଛଡ଼ା କ'ଣ ଜାଣିଛ?
ସେଇଟା ତ।
ସତରେ ଫାର୍ଷ୍ଟ ଟାଇମ୍ ବି ଆସିଥିଲି, ବହୁତ ଟେଷ୍ଟ ଲାଗୁଥିଲା, ଏବେ ବି ଟେଷ୍ଟ ଲାଗୁଛି। ରାତିରେ ମୋତେ ଖାଲି ଡର ଲାଗେ ସେକେଣ୍ଡ ହ୍ୟାଣ୍ଡ ମାଲ ନ ଦିଅନ୍ତୁ।
ଝାଡ଼ା ନ ହଉ।
ରାଇସ୍ ଗୁଡ଼ା ଭଲ ରୁହେନି।
ଏଇ ପିଲାଟାକୁ ଦେଖ, ଯେତେ ଖାଇଲେ ବି ସରୁନି।
ହଁ, ବହୁତ ଗରମ ବେ।
ବାବା, ପାଟ ଭିତରେ ବସେଇ ଦଉନା।
ସବୁ ଏବେ ପୁରା ଖାଇବାରେ ବ୍ୟସ୍ତ।
ଆଗେ ଖାଇବା, ତାପରେ ଯୋଉ କଥା। ହଁ, ବନ୍ଦ ବାନ୍ଦ କରିସାରିଲେଣି।
ରାତିଟା ଆଉ।
ଗୋଟେ ହେଲାଣି ଆଉ।
ଆପଣମାନେ ଏଠି ରାତି ରାତି ସାରା ଏଠି ଖୋଲା ରହୁଛି। ଆପଣମାନେ ଯେତେବେଳେ ହେଲେ ଆସିପାରିବେ। କ୍ରିସ୍ପି ମଣ୍ଡି hi tech city main road ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ବୋର୍ଡ଼ ବି ଅଛି କ୍ରିସ୍ପି ମଣ୍ଡିର, ଆପଣ ଦେଖିକି ବି ସେଠି ଆସିପାରିବେ।
ସେମ୍ ଜିନିଷ ତେଲୁଗୁରେ କହୁନ।
ହଁ।
ସେମ୍ ଜିନିଷ ତେଲୁଗୁରେ କହୁନ, ତେଲୁଗୁ ବାଲା କିଏ ଜାଣିବ?
ସାର୍ ଗୁଡ଼ା ହେଲେ ଜାଣିବେ।
ତେଲୁଗୁ ଟିକେ।
నాకైతే అర్థం కాదు ఇది ఎక్కడ తెచ్చున్నారో, వాళ్ళకే మొత్తం తెలుసు. ఈ ఏరియాలో 3 సంవత్సరాల నుంచి ఉంటున్నారు. ఏరియాలో అయితే నేను కొత్తగా వచ్చినా, నాకైతే మొక్క మొక్క తెలియదు. అడ్రస్ చెప్తుంటే తెలుసుకోండి ఒకసారి, ఎక్కడ ఉంది అడ్రస్, లొకేషన్ డీటెయిల్స్ ఇవ్వు.
ହାଇଟେକ୍ ସିଟି ରୋଡ଼ର।
వాళ్ళు కిస్మి మొండి అనేసి ఒకటి ఉంది. ఇక్కడైతే మస్తుగా ఇస్తున్నారు, చూపించు ఒకసారి. ఇంత పెద్ద బిగ్ థాళీలో చూపిస్తున్నారు.
ମୁଁ ତ ଖାଉଛି, ମତେ କିଛି କୁହନି, ବ୍ୟସ୍ତ।
ఒక ముస్లిం స్టైల్లో బాగానే చూపిస్తున్నారు.
ହୁଁ।
సోరియాకి వెళ్ళాను.
ସବୁ ସରିଲାଣି, ଲାଷ୍ଟ ପିସ୍।
అన్నజ్ భాయ్ ବି ଖାଉଛନ୍ତି, ଚନ୍ଦନ ଭାଇ ଖାଉଛନ୍ତି।
ମୁଁ ତ ରାକ୍ଷସ, ଦୁନିଆ ଖାଇଦେବି।
ଏଇଟା ବି ଆକ୍ଚୁଆଲି ଭଲ ଅଛି। ଗୋଟାଏ କ୍ରିସ୍ପି।
ରାଇସ୍ ଦରକାର ଯଦି କୁହ, ସେ ଏକ୍ସଟ୍ରା ରାଇସ୍ ଦବ ନା?
ହୁଁ। ମୋର ଦରକାର ନାହିଁ, ମୋର ହେଇଗଲା।
ତୁ ଖାଇବୁ?
ଏକ୍ସଟ୍ରା ରାଇସ୍ ତ, ଏକ୍ସଟ୍ରା ରାଇସ୍ ଦବନି।
ହୁଁ, ଦବ ଦବନି ଦେବ।
ଦବ ଯଦି ତମେ ତିନି ଜଣ କାହାର ପେଟ ପୁରିନି।
ଖାଇବୁ ଯଦି କହ।
ତମ ଖାଇବା ମାନେ ଖାଇବା।
ହେଇଦେବୁ।
ପୁରା ତିନି ଜଣ କାହା ପେଟ ପୁରିନି ମୁଁ ଜାଣିଛି।
ଜୁସି ମଣ୍ଡି।
भैया, एक्स्ट्रा राइस मिलेगा?
राइस हाँ, इस टाइम में।
कितना वो कितना? 200।
हाँ।
उसके चिकन रहता है क्या उसमें?
नहीं, ओनली राइस रहता है।
Only rice.
200 ଟଙ୍କା ଏକ୍ସଟ୍ରା ନେବେ।
नहीं, वो दो जन के लिए ही।
खा सकते हैं सर आप।
नहीं, चार लोग नहीं खाएंगे। ଗୋଟେ 2 ପିସ୍ ହେଲେ 200 ଟଙ୍କା, 200 ଟଙ୍କା ବାହାରେ ଖାଇଦେବା କ'ଣ ଯାହା ହଉ ଆଇସ୍କ୍ରିମ୍।
କୋଲ୍ଡ କ'ଣ ଗୋଟେ ଖାଇବା।
ମଣ୍ଡି ପୁରା ହେଲା ଖାଲି।
ଏ ଏଇଟା ରିପିଟ୍ ହେଇଯାଉଛି।
ରିପିଟ୍ ହେଇନି, ଏଟା ଆଉ ଗୋଟେ ହବ। କଥାରେ କୁହା ସେଥିରେ ସେଟା କ'ଣ, ସେଟା ମୁଁ ଅଲଗାଟେ କହିଥିଲି, ସେ ଅଲଗା ଦେଖିଥିଲା। ବାପଲୋ, ଏଇଟା ବେଶୀ ଖାଇ ହୁଏନି, କାରଣ ଅଏଲ୍ ବେଶୀ, ଘିଅ ବେଶୀ।
ମୁଁ ତ ବେଶୀ ଖାଇଦେବି। ତୁ
ମୁଁ ତ ଖାଏ। ବାହାର ଖାଇବାଟା ମୋତେ ପସନ୍ଦ।
ଇଏ ବି କୁଆଡ଼େ ବାହାରେ ବୁଲିନି, ଖାଇନି।
ହଁ।
ବାହାର ଖାଇଦିଏ, କିନ୍ତୁ ଏଇଭଳି ହୋଟେଲରେ ମୁଁ କେବେ ବୁଲିନି।
ବୁଝିଲୁ?
ନର୍ମାଲ।
ହେଲା।
ମଣ୍ଡି ଖାଉନୁ?
ବିଗ୍ ଥାଳି ଅଛି ଆମର ସେଇଠି। ବିଗ୍ ଥାଳି।
ବିଗ୍ ଥାଳି।
708।
ଯିବା ସେଦିନ ଗୋଟେ ଟ୍ରାଏ କରିବା।
ଏଇଠି ନାହିଁ, ଆମର ସେଇଠି।
ତମର ସେଠି?
ହଁ।
ଏଇଟା 100 କିଲୋମିଟର ପା କହୁଛୁ। ବାଇକ୍ ନେଇକି ଦିନେ ଯିବା, କ'ଣ ଅଛି?
100 କିଲୋମିଟର ଆମର।
ତୁ କହୁଥିଲୁ।
ସେଇଠି ଏଇଠି ଭୁବନଗିରି ମା ରହୁଛନ୍ତି ବୋଲି କହିଲି ବା।
ଆର।
ତମର ବି ଦଉଛ କ୍ୟାମେରାଟା। ମୋର ତ ଅଧ ରୋଷେଇ ଦଉଛି।
ମୋର ଗୋଟେ 7.6।
ଖାଉଛି, କୁକୁର ଭଳିଆ ଖାଉଛି।
ଏ ଭିଡ଼ିଓ ଚାଲିଛି।
ମୋର 1000 ଅଛି।
ଗୋଟେ ଆମ କୁକୁର ଭଳିଆ ଚୋବଉଛି।
ବାह, ମାଶାଆଲ୍ଲାହ। ଦିନକୁ 100 ଟଙ୍କା ବାନ୍ଧିବ ମାନେ ଫାଇନାନ୍ସ ଦଉଛି, ଦିନକୁ 100 ହିସାବ।
ଲାଷ୍ଟ ଲାଷ୍ଟ।
କ'ଣ?
No down payment, zero interest.
କେତେ ଟଙ୍କା ନେବ?
No credit card.
Mobile.
Aadhaar card ଥିଲେ ଦେଇଦେବ।
ମୋବାଇଲ।
ହଁ, ଆଇଫୋନ୍।
କେତେ ବର୍ଷ ପାଇଁ?
କେତେ ପ୍ଲାନିଂ ଯେମିତି ରହୁଛି, 2 ବର୍ଷ ପାଇଁ ସେମିତି।
100।
ଲାଷ୍ଟ ବାଇଟ୍ ଶେଷ।
ସେଟା ମନ୍ଥଲି ବି ସେତିକି ଆସିବ। ଦିନକୁ 100 ଗଲେ ମନ୍ଥଲି ହିସାବ।
ତ ଦିନକୁ ସମସ୍ତ ହବ କି?
ସେ ଦିନ ଷ୍ଟୋରର ନାଁ ଭୁଲିଗଲି।
ଖାଇଛି ଖାଇଛି, ମୋ ପେଟ ଫେଟ ଡ୍ରେସ୍ ଫେସ୍ ବି ଖାଇ ଦେଇଛନ୍ତି।
ଏଇଟା କିନ୍ତୁ ଭଲ ଭଲ ଇଏଟା।
ବାଛିଲା କି?
ଚଟଣିଟା।
କହିଲା କି? କିସ୍ମିକୁ ନେଇକି ଆସିଥିଲା କିଏ କହନି?
କିଏ ନେଇକି ଯାଇଥିଲା?
ମୁଁ।
କିସିମି।
ମୋ ମାଣ୍ଡୁ ଆସିଥିଲା ଫାଷ୍ଟ ଖାଇବା ପାଇଁ, ତାପରେ ମୁଁ।
Close your eyes.
ଖାଇସାରିଲା ପରେ ଏବେ ଟିକେ ବସିଛୁ, ଦେଖନ୍ତୁ ବସିଛୁ। ବସି ସାରିଲା ପରେ ରୁମ୍କୁ ଯିବୁ। ରୁମ୍ ଯାଇ ପୁରା ଆରାମସେ ଶୋଇବୁ। ପୁରା ଆଜି ପୁରା ଧୂଆଁ ଖିଆ ହେଲା ପୁରା ପ୍ରବଳ। ଦେଖନ୍ତୁ, ଏବେ ଯାଇ ଥାଳି ବି ନେଇନାହାନ୍ତି। କଣ୍ଟା ଗୁଡ଼ା କେତେ ଗଦା ହେଇଛି। ସେମାନେ ସବୁ ହାତ ଧୋଇବାକୁ ଯାଇଛନ୍ତି। ପୁରା ଆଜି ଅଫିସ୍ ପରେ ନାଇଟ୍ଟା ପୁରା ସୁପର ଗଲା। ଖାଇବା ହେଇଗଲା ମାନେ ପେଟ ଶାନ୍ତି, ମାନେ ଆତ୍ମା ଶାନ୍ତି। ସରିଗଲା, ଆମେ ଯାଉଛୁ, ଯିବୁ। ଖାଇବା ସରିଗଲା, ଆମେ ଯାଉଛୁ। ଏବେ ଆମର କିସ୍ମି ମଣ୍ଡିରେ ଏବେ ଖାଇକି ଆସିଲୁ। କିସ୍ମି ମଣ୍ଡିରେ ଏବେ କେମିତି କ'ଣ ଲାଗିଲା ଚନ୍ଦନ, କହ।
ପୁରା ହେଇଛି। ଆଉ ଥାର୍ଡ ଟାଇମ୍ ଖାଉଛୁ, ଆଉ କେମିତି ଲାଗିବ? ଆସିଛୁ ମାନେ ଥାର୍ଡ ଟାଇମ୍ ମାନେ ହେଇଥିବ।
ମତେ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲି, ମତେ ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗେ।
ନୂଆ ଆଡ୍ ହେଇଛି ବୋଲି ଭଲ ଲାଗିଲା କଣ?
ନାଇଁ, ସତ କଥା କହୁଛି, ମୁଁ ଆରଥରକ ବି ଆସିଥିଲି, ବହୁତ ଟେଷ୍ଟ ଥିଲା। ଆପଣମାନେ ଯଦି ଚାହୁଁଛନ୍ତି ଏଠିକାର ଯେଉଁ ମଣ୍ଡି ବିରିୟାନୀ।
Specially rice is so taste.
ସତରେ କିନ୍ତୁ ସବୁ ଟେଷ୍ଟ ମୋତେ ଭଲ ଲାଗେ। ଆମେ ନେକ୍ସଟ ଟାଇମ୍ ବି ଅଲଗା ଟିକେ ଯେଉଁ ଫ୍ରାଏ ସେ ସରି ବାର୍ବିକ୍ୟୁର ଖାଇଥିଲୁ। ଏବେ ଆମେ ୱିଙ୍ଗସ୍, ଜୁସି ୱିଙ୍ଗସ୍ ଖାଇଲୁ, କିନ୍ତୁ ବହୁତ ଟେଷ୍ଟ ଥିଲା।
ଏ ଆମ ଆଇଲେ।
ଏଇଠି।
ଆମେ ଯାଉଛୁ ପେଟୁ ବାବା।
ଏଇଠି ଆମର ଫଟୋଗ୍ରାଫର, ଇଏ ଦେଖନ୍ତୁ, ଫଟୋଗ୍ରାଫର ଆମର ହେଇଗଲେ। ଆଉ ଇଏ ଆମର ଷ୍ଟାର, ଏପଟେ ଷ୍ଟାର ଲୋକ ଟିକେ ଅନେଇବେ।
ଏବେ ସରିଲା, ଏବେ ଯାଉଛୁ ରୁମକୁ ଯିବା।
ଆମ ମୁହଁ ତ କାଇଁ ଦେଖାଯାଉନି।
ଏଇଟା କ୍ରିସ୍ପି ମଣ୍ଡି, ତା ବୋର୍ଡଟା ଦେଖନ୍ତୁ।